ଆସନ୍ତାକାଲିଠୁ କିଟ୍ରେ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ। କାଲିଠାରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହୋତ୍ସବ। ଭାଗ ନେବେ 1000ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରୁ 15,000 ଖେଳାଳି। ଭାଗ ନେବାକୁ ଥିବା ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଅଲିମ୍ପିଆନ୍, ଏସିଆନ୍ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାବିତ୍। ଏହାସହ ଯୋଗଦେବେ ଅର୍ଜୁନ ଓ ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ଏବଂ ଅଲିମ୍ପିକ୍ କୋଚ୍। କିଟ୍ ଓ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ମିଳିତ ଆନୁକୂଲ୍ୟରେ ଏହି କ୍ରୀଡ଼ା ମହାକୁମ୍ଭ ଆୟୋଜନ କରାଯାଉଛି। ସମସ୍ତ ଖେଳାଳିଙ୍କ ପାଇଁ କିଟ୍ରେ ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି। କ୍ରୀଡ଼ା ପ୍ରତିଯୋଗିତା ଯେପରି ସୁରୁଖୁରୁରେ ସମାପନ ହେବ, ସେ ନେଇ ଯତ୍ନବାନ ରହିବାକୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ କ୍ରୀଡ଼ା ବିଭାଗ ଏବଂ ଏହା ସହ ସମ୍ପୃକ୍ତ କିଟ୍ର କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି।
हम लोग हैं योग के 10 हैं और आर्चरी में टोटल टीम आई है 30, 22 आए हैं सभी लोग मिला के। आर्चरी वाले भी आए हैं, योग वाले भी आए हैं।
बहुत अच्छा, काफ़ी अलग अलग स्टेट के आए हैं, देखने को मिलेगा, सीखने को मिलेगा, अलग अलग भाषाओं को देखने को, हर चीज़ का एक अलग ही अनुभव होगा। और यूनिवर्सिटी भी बहुत काफ़ी अच्छा लग रहा है, अच्छा अनुभव भी मिल रहा है हमने को। नहीं, किट तो नहीं आए थे पहले, अपन चंडीगढ़ यूनिवर्सिटी, काशी यूनिवर्सिटी उधर जो होता था उधर खेले अपन मैच, इधर नहीं आया था, फर्स्ट बैच का है और अच्छा एक्सपीरियंस लग रहा है हमको। अब 27 तक मैच है, मेरे को लगता है कि अच्छा जाएगा ऐसा दिन।
ମ୍ୟାକ୍ସିମମ୍ ୟୁନିଭର୍ସିଟି ଅଲ୍ ଓଭର ଇଣ୍ଡିଆରୁ ପାର୍ଟିସିପେଟ୍ କରନ୍ତି। ପାଖାପାଖି 700+ ୟୁନିଭର୍ସିଟି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ 15,000+ ପିଲାମାନେ ଏଠି ରହୁଛନ୍ତି। All India Archery men women, All India Yoga men women ଏବଂ All India Athletics men women, ସବୁ ଯାକ ଆମର 24ରୁ 30 ଭିତରେ ଏଠି ହଉ ମାନେ ଆମେ ଅର୍ଗାନାଇଜ୍ କରୁଛୁ। ଏବଂ thanks to Professor Achyut Samanta sir, ତାଙ୍କର ଯେଉଁ ଯେତିକି ଦେଇଛନ୍ତି ପ୍ରତ୍ୟେକ ବର୍ଷ। ଏବଂ ଆ ଦେହରେ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଆମେ 25 ତାରିଖଟା ମଧ୍ୟ ବହୁତ ବଡ଼ ଭାବରେ ସେଲିବ୍ରେଟ୍ କରୁଛୁ, କାହିଁକିନା ନୂଆ ବର୍ଷ ଆଗକୁ ଆସୁଛି। ତେଣୁ ଯେତେ ଏତେ ପିଲାଙ୍କ ଗହଣରେ ଆସୁଛନ୍ତି, ସାର୍ ସବୁବେଳେ ପିଲାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପାଇଁ ଆମେ ଏଠି ସେଲିବ୍ରେଟ୍ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଭାରି ଏକ୍ସାଇଟେଡ଼୍ ଅଛୁ ଏବଂ ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଯେତେବେଳେ ପ୍ରଶଂସା କରୁଛନ୍ତି, କିଟ୍ କିସ୍ର ଫାସିଲିଟିକୁ ବହୁତ ପ୍ରଶଂସା କରୁଛନ୍ତି, ଆମକୁ ଭଲ ଲାଗୁଛି ଓଡ଼ିଆ ଭାବରେ କିଟ୍ କିସ୍ର ଫ୍ୟାମିଲି ମେମ୍ବର ହିସାବରେ। ଏବଂ ଆମ ସାର୍ଙ୍କ ଉପରେ ମଧ୍ୟ ଗର୍ବ ଲାଗୁଛି ଯେ ସାର୍ ଯାଉ ଏତେ ଫାସିଲିଟି ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଆମେ ମାନେ ସେ ପୋଜିସନରେ ରହିପାରୁଛୁ ଯେ ଏତେ ପିଲାଙ୍କୁ ଆମେ ହୋଷ୍ଟ କରିପାରୁଛୁ ଏକା ସାଙ୍ଗରେ।